ଏଇଟା ଆନ୍ଧ୍ର ଦେଶୀ ସବୁ ଆନ୍ଧ୍ର।
ଭର୍ତ୍ତି ହେଇଛି, ଏଗୁଡ଼ା ସବୁ ଧରା ହେଇକି ଆସିଛି ନା।
ଏଇ ମାଛଟା କିଲିକିଆଟା ଅଛି, ଏଇଟା ଓଜନ ହେଇଥିଲା।
ଆମର ଏଇଟା କେତେ?
ଏଇଟା ସେଇ କିଲେ। ଏଇଟା ଆନ୍ଧ୍ର, ଏଇଟା ଦେଶୀ। ବୋଉ ଗପି ଗପି ଦେଖ ରାସ୍ତା ଆଡ଼େ ପଳେଇଲାଣି। ମୁଣ୍ଡ ଫୁଣ୍ଡ ବୋଧେ ଖରାପ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ରବିବାର ଆଉ ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ବୋଉ ଅଛନ୍ତି ଘରେ। ଆଜି ବି ରୋହି ମାଛ ହେଇଛି, କାହିଁକିନା ଆଜି ବୋଉ ରଖିଛନ୍ତି। ବୋଉ ଯେହେତୁ ଘରେ ଅଛନ୍ତି, ବୋଉ ଆଜି ଆଇଁଷ ଖାଇବେ, ସେଥିପାଇଁ ବୋଉ ସକାଳୁ ସକାଳୁ ରୋହି ମାଛ ବାଲା ଆସିଥିଲେ ପାଖକୁ, ଆମ ସାହି ପାଖକୁ। ବୋଉ ରଖିଦେଇଛନ୍ତି କିଲେ। ଆଉ କେମିତି କ'ଣ ରୋଷେଇ ହେବ, ଆଜି ମୁଁ ରାନ୍ଧିବି କି ବୋଉ ରାନ୍ଧିବି, ଆପଣମାନେ ବ୍ଲଗ୍ରେ ଥାଆନ୍ତୁ, ନିଶ୍ଚୟ ଦେଖିବେ। ଏପଟରେ ଦେଖନ୍ତୁ, ବୋଉ କାଲି ମୋ ଲାଗି ଦୁଇ ଖଣ୍ଡ ବ୍ଲାଉଜ୍ ଆଣିଥିଲେ, ସୂତା ବ୍ଲାଉଜ୍ ନୂଆ। ଆମ ଝିଅର ସବୁ ଡ୍ରେସ୍ ଫ୍ରେସ୍ ଏପଟେ ସବୁ ସାରା ଘରଟା ପୁରା ଅଳିଆ ହେଇକି ପଡ଼ିଛି, ମୋତେ ସାଇଜ୍ ସୁଇଜ୍ କରିବାର ଅଛି। ଆଉ ଏମିତି ବ୍ଲଗ୍ରେ ଥାଆନ୍ତୁ ଆପଣମାନେ, ମୁଁ ସବୁ କ'ଣ କରିଛି ଆଜି ଦିନମାନ ଆପଣ ଦେଖିବେ। ଆଉ ବ୍ଲଗ୍ରେ ଏମିତି ଲାଷ୍ଟ ଯାଏଁ ଥାଆନ୍ତୁ, ଆଜି ବ୍ଲଗ୍ ଜବରଦସ୍ତ ହେବ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ନଖ କାଟିଦେବା ଆଜି, ନଖ ବଢ଼ିଗଲାଣି।
ହଁ, ମୁଁ ସେବା କରିବି। ଖୁସି ଲୋ।
ନିଅନ୍ତୁ ବୋଉ।
ପୁଅ।
କାନ କଣ ଏମିତି ଖଣ୍ଡିଆ କରିଦେଇ ସାରିଲାଣି।
ସେ ନିଜେ ରାମ୍ପିକି ଛିଡ଼ଉଛି।
ମୋ କାନକୁ ଧଇଲା।
ଗୋଟେ ଛୁଆ ପଛରେ ତିନି ଜଣ ଚାରି ଜଣ।
ଖାଲି ଏଇଠୁ ଟିକେ ଟିକେ ଗତି ଗଲେ ସେ ଚାଲିଲା ଚାଲେ। ହଁ, ତାକୁ।
ସେ ସନାକୁ ଦେଖିନି, ଖାଲି ଡେଇଁଲା ଡେଇଁଲା, ତା ବାପ ଉପରେ ଆଖି ପଇଲା, ଏମିତି ତା ବାପ ଉପରେ ଆଖି ପଇଲା।
ଏଇରେ ସୁନା ଜିଭ କାଢି ଦଉଛି। ଏଇରେ ସୁନା।
ହାତ ପୁରାଣ ପାଟି।
ଏଇ ଯୋଉ ବୁଚୁ ବୁଚୁ କରୁନି ନା ପାଟିର।
ହୁଁ।
ଦେଖିବ କୋଉଠି ଉକୁଣି ଫୁକୁଣି।
ହଁ।
ହୁଁ, ଦେଖିବାକୁ ପଡ଼ିବ।
ଏଇ କଥା ଦେଖ।
ଅଛି ନା?
ଜଣା ପଡୁନି।
ହଁ, ନା, ଉଙ୍କୁଣି କୁଆଡ଼େ ଆସିବ, କାଳେ ରହିଯାଇଥିବ ଗୋଟେ ଅଧେ।
ହଁ, ବାତୁ କାଢିଲେ ସେଇଭଳିଆ ହୁଏ।
ସୁନା କାହିଁରେ? ମୁଁ ଲାଲ କଲର ଗେଞ୍ଜିଟା ପିନ୍ଧିଛି ନା, ସେଇଥିପାଇଁ ଅନଉଛି।
ପାର ହେଇଗଲା ମାନେ ସଇଲା, ଆଣିକି ଘରକୁ ଗଲା ଖଣ୍ଡେ ଦେ।
ଏଇରେ ସୁନା।
ପିଆଜ ପୁରା କାଳିଆ କାଳିଆ ହାଣ୍ଡ।
ବୋଉର ଷ୍ଟାଇଲ୍ ଟିକେ ଦେଖନ୍ତୁ, ମାନେ ମୁଢ଼ି ଜରି, ଚା ହାଣ୍ଡି, ଗୋଟେ ତାଟିଆ ଧରିକି ଚାଲିଗଲା। ଏପଟରେ ଚେନାଚୁର ନେବ, ଚଲେଇବ।
ଓଇ ବାବା।
ତମେ ଖାଉନ, ମୁଁ ଖାଇବି ନା।
ତୁ ଛୁଆ ଆଜି ମାନେ ବୋଉ ଘରେ ତ ନିଜ ମୁଣ୍ଡ ତ ଖରାପ କରିବୁ, ତା ସାଙ୍ଗେ ସାଙ୍ଗେ ଆମ ମୁଣ୍ଡକୁ ବି ଖରାପ କରିବୁ।
କଣ ପାଇଁ?
କାହିଁକିନା ତୋର ପା ଅଛି ଟିକେ ମୁଣ୍ଡ ପ୍ରୋବ୍ଲେମ୍।
କାହିଁ ଚେନାଚୁର?
ଚେନାଚୁର ଏଟା ନାହିଁ, ସେଇ ଛୋଟିଆ ଡବାଟା।
ନାଇଁ, ମୁଣ୍ଡ ପ୍ରୋବ୍ଲେମ୍ ଥିଲେ ନା ଆମ ରାସ୍ତାରେ ବୁଲୁଥାନ୍ତି। ଆଜି ମୁଁ ଏଇ ଘରେ ଖାଇ ମତେ ଏଠି ଉଡ଼େଇ ବୁଡ଼େଇ ଦେବାକୁ ଚାହିଁଥିଲି। ଆଜି ଦେଖ ଖଟିକି ମୁଁ ଦେଖ ପୁଅ ମୋର ତତେ ପାଠ ପଢ଼େଇକି ବାହାରକୁ କୁଆଡ଼େ ଛାଡ଼ିଛି ଗୋଟେ ପୁଅ?
ନା।
ଛାଡ଼ିନି ନା?
ନା।
ତୋ ଭାଗ୍ୟ ଭବିଷ୍ୟତ।
ଏ ଖା, ତୁ ବହୁତ ଗପୁଛୁ, ଖା ଖା ଖା।
ବଡ଼ କନି, ପାଠ ପଢ଼େଇନି, ଭଲ ଶିକ୍ଷା ଦେନି।
ଆଚ୍ଛା, ଏପଟରେ ସୁନା ନାଚୁଛି, ହଁ।
ତାପରେ ମୁଁ କହିଲି ବୋଉ, ମୁଁ ଗାଡ଼ି ଚଢ଼ିବି, ଗାଡ଼ି ମୋ କପାଳ ଅନୁସାରେ, ମୋ ଭାଗ୍ୟକୁ ନେଇକି ମୋ ଯେତିକି ରୋଜଗାର ଦେନି। ବୋଉ ଘର ଚାଳ ଘରେ ରହୁଛି, ପାଣି ଗଳି ପଡ଼ୁଛି, ପଡ଼ି ଯାଉଛି, ଦେନି। ଏଇ ଘରେ ଶୋଇଲୁ, କହିଲୁ ବୋଉ ମୋତେ କାଟୁଛି ମୋ ପରୁକୁ, ମୁଁ ଛୋଟରୁ ଶୋଇନି ତଳେ, ଆଉ ମୁଁ ଶୋଇନି, ପଲଙ୍କ ଦେନି, ଗଦି ଦେନି। ପୁଣି କହିଲୁ ବୋଉ ଜାଗା ବାଡ଼ି ନାହିଁ। ଠାକୁର ମା ସନ୍ତୋଷୀ ମା ଦେଲେ। ପୁଣି ଆଗକୁ କ'ଣ ହବ ଦେ, ଆଗ ତ କଥା କହିପାରୁନି, ଯେତେବେଳେ ହବ ସେତେବେଳେ ପୁଣି ଦେଖିବୁ ମା
ତୁ ଏତେ କଥା ଗପୁଛୁ, ଦେଖନି ଏପଟରେ ସୁନା କେମିତି ଖୁସି ହେଉଛି।
ହଁ।
ସୁନାରେ ଏଇଟା ତେଲ ମାଲିସ ସରିଲା ପରେ, ତେଲ ଫେଲ ମାଲିସ ହେଇଗଲା, ତାପରେ ଖୁସି ମାନେ କହିଲେ ନ ସରେ, ପ୍ରବଳ ଖୁସି।
ଧନ ସମ୍ପତ୍ତି ତ ସେଇ, ଆଉ ଧନ ସମ୍ପତ୍ତି କ'ଣ ଦରକାର? କିନ୍ତୁ ତାକୁ ଖାଲି ଭଲ ଶିକ୍ଷା ଦିଅ, ଭଲ ମଣିଷ। ତମକୁ ଯେତେବେଳେ ମୁଁ ମଣିଷ କରୁଥିଲି, ଖାଇବାକୁ ନଥିଲା, ମୋ ନିଜ ପେଟର ମୁଠା ମୁଠା ଚାଉଳ ରଖିକି ବିକିକି ତମ ଲାଗି ବହି ବସ୍ତାନି ଖାତା। ଏଠି ତୋ ପୁଅ ଅମଳକୁ, ତୋ ଝିଅ ଅମଳକୁ ସବୁ ହେଇଗଲା ଶସ୍ତା।
ଶସ୍ତା ଏଇଖିଣା ସବୁ ମହଙ୍ଗା ନା କ'ଣ? ଚାଉଳ କେଜି ମୁଁ 4 ଟଙ୍କା 50 ପଇସାରେ କିଣିଛି, ଏଇଖିଣା କେତେ କଣ?
ତୋ ମା ଦେଲେ ତତେ।
30 ଟଙ୍କା, 40 ଟଙ୍କା।
ଓଇ, ମା ତତେ ସେତିକି ଶକ୍ତି ଦେଇଛନ୍ତି, ସନ୍ତୋଷୀ ମା କିଣି ବିକି ପାରିବୁ।
ଏଇଟା ପିନ୍ଧିବ ନା?
ହଁ, ତ ସେଇ ପ୍ୟାଣ୍ଟ ସାଙ୍ଗରେ ସେଇଟା, ସେଇ ସାର୍ଟ ଯୋଉଠୁ ପ୍ୟାଣ୍ଟ ବନା ହେଇଥିଲା, ଏଇ ସାର୍ଟ ସହିତ ସେଇଟା ପିନ୍ଧିବୁ। ଏଇଟା ମ୍ୟାଚିଂରେ କ'ଣ ପିନ୍ଧିବୁ? ମ୍ୟାଚିଂରେ ପିନ୍ଧିବୁ ସେ।
ଆ ସହିତ ଯୋଉଟା ଆସିଥିଲା ନା, ଏଟା ଟିକେ ଢିଲା।
ନା, ସେଇଟା ଗରମ ଦିନ।
ପ୍ୟାଣ୍ଟଟା ପିନ୍ଧିଲା କିଛି ନାହିଁ।
ଏଇ ଗଞ୍ଜି ସହିତ ଯୋଉ ପ୍ୟାଣ୍ଟଟା ଆଣିଥିଲା ପୁଅ, ସେଇଟା ପିନ୍ଧା।
ନା।
ଏଇଟା ଟିକେ ପିନ୍ଧା।
ଏଇ ପ୍ୟାଣ୍ଟ ଗଞ୍ଜି ସହିତ ନା।
ଇରେ ବାନ୍ତି କରିସାରିଲାଣି।
ବାନ୍ତି କରି ପକେଇଲା କୋଚ୍।
ଘରେ ବସିକି ଶୋଇକି ପିନ୍ଧା। ଏବେ ବି ଯଦି ବଞ୍ଚିକି ରହିବୁ, ଆହୁରି ବି 10 ବର୍ଷ ଖଟିବି, ଆହୁରି ବି ତୋ ସଂସାର ତୁ ହସି ହସି ଦିନ ସରିବ।
ଆଉ ତାହେଲେ 10 ବର୍ଷ ଖଟିଲେ କ'ଣ କ'ଣ ସବୁ କରିବୁ?
ଆଗୁଆ କଥା କହିପାରିବିନି।
କରାହେଇ ସାରିଲେ ଆପଣମାନେ ଦେଖିବେ।
କିନ୍ତୁ ଗୋଟେ ବଡ଼ ପ୍ଲାନିଂ ଅଛି ନା କ'ଣ? ମାନେ କିନ୍ତୁ ଗୋଟେ ବଡ଼ ପ୍ଲାନ୍ ଅଛି କରିବାର।
କେତେ କଷ୍ଟର ଦିନ ନେଇଛି। ତରକାରୀ ତାଟି ଆମ ଘରେ ବନ୍ଦ କରିଦେଇଥିଲେ। ଲୁଣ ଲଙ୍କା ସମସ୍ତେ ଜାଣନ୍ତୁ, ଶୁଣ, ଲୁଣ ଲଙ୍କା ଦେଇ ଭାତ ଖାଇବି।
ସେଗୁଡ଼ା କାହିଁକି କହୁଛୁ ହେ? ସେଗୁଡ଼ା ଗପିକି କିଛି କହିବାର ନାହିଁ। ଏବେ ତୁ କ'ଣ କରୁଛୁ ସେଗୁଡ଼ା କହ। ଯାହା ଯାଇଛି ଯାଇଛି, ସେଗୁଡ଼ା କହିନେ କିଛି ଦାମ ନାହିଁ। ସେଟା ସମୟ ଆସିଲେ କହିବୁ।
ହେଇଯାଇଛି ଯାଇଛି, ଛାଡ଼। କିନ୍ତୁ ତମ ଜୀବନର ମୁଁ ବଞ୍ଚିଥିବି ଯେତେ ଦିନ, ତୋ ଜୀବନର କଷ୍ଟ କେବେ ଛୁଇଁବାକୁ ଦେବିନି। ଝିଅମାନେ ଭଲରେ ଅଛନ୍ତି, ଖାଲି ଏତିକି ଦୁଃଖ ଅଛି ଗୋଟିଏ କଥା। ଭଲ ହେଲା, ଭଲ ଚାଲିଲା।
ସାନ ଝିଅ ନାଇଁ? ଏ ସୋନା, ତମେ ନୂଆ ଡ୍ରେସ୍ ପିନ୍ଧିଦେଲ? ପାଉଡ଼ର ମାଲିସ ସବୁ ଏଇଖିଣା ସୋନା ଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାୟ ଆଜିକି ମାସେ ଖଣ୍ଡେ ପରେ ବୋଉ ଘରେ ରହିଛି। ଆଉ ଆଜି ଗାଧୋଇ ପିଧେଇକି ଆସିକି ସକାଳୁ ସକାଳୁ ମାନେ ମନ ଶାନ୍ତିରେ ଠାକୁର ପୂଜା କରୁଛି। ଆଉ ସେପଟରେ ରୀନା ଗାଧେଇକି ଆସିକି ବସିଯାଇଛନ୍ତି। ତାଙ୍କର ଫେୟାର ଲଭଲି ସରିଯାଇଛି ବୋଲି ତାଙ୍କ ମନ ଦୁଃଖ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ପୁରା 1 କେଜି ରୋହି ମାଛ ରଖା ହେଇଥିଲା। ଆଜି ରବିବାର, ବୋଉ ଘରେ ଅଛି। ଆଉ ଟାଇମ୍ ବର୍ତ୍ତମାନ 10ଟା ବାଜିଗଲାଣି। ରୀନା ପଳେଇ ଆସିକି ପୁରା ଧୁଆ ଧୁଇ ଚଲେଇଛନ୍ତି ରୋହି ମାଛ। ପୁରା ଜବରଦସ୍ତ ଝୋଳଟା ଆଜି ହେବ ନା କ'ଣ?
ହଁ, ଏବେ ମୋର ମାଛ ଧୁଆ ଧୁଇ ସରିଗଲା। ଏବେ ଯିବି ତାକୁ ଭାଜିବି। ଆଉ ଭାଜି ସାରିଲା ପରେ ବୋଉ କହୁଛନ୍ତି ଆଜି କଞ୍ଚା ଆମ୍ବ ପକେଇ ରନ୍ଧା ହବ ବୋଲି। ଆସନ୍ତୁ। ଫ୍ରେଣ୍ଡସ୍, ମାଛ ଭଜା ଆଜି ପୁରା ମୋର ଆରମ୍ଭ ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ମାଛ ରାନ୍ଧିଦେଲେ ସମସ୍ତେ ଖାଇବେ। ସମସ୍ତଙ୍କୁ ପ୍ରବଳ ଭୋକ ହେଲାଣି। ଆଉ ସେପଟରେ ଆମର ବାପା ବୋଉ ପୁରା କାମରେ ଲାଗି ଯାଇଛନ୍ତି। ଏତେ ମାନେ ଆମର ଏଇ ଯୋଉଠି ମୁଁ ରୋଷେଇ କରୁଛି, ଏଠି ଦି ପଟେ ଦୁଆର ମୁହଁ ଅଛି। ଗୋଟେ ସାଇଡ୍ ଦୁଆର ମୁହଁ ମୁଁ ଚଳାଚଳି କରୁଛି, ଗୋଟେ ସାଇଡ୍ରେ ଚଳାଚଳି କରୁନି। କାହିଁକି ବେକାର ସେଟା ଗୋଟେ ଦୁଆର ମୁହଁ ରଖିବା? କୁଆଡ଼େ ଗୋଟେ ଆମେ ପଳେଇଲେ ଗୋଟେ ଡର ରହୁଛି, ଚାବି ଫାବି ପକେଇ ହଉନି। ଆଉ ଏମିତିରେ ବି ଆମ ପଛରେ ବହୁତ ଲୋକ ଲାଗିଲାଣି, କାହାକୁ ବିଶ୍ୱାସ ଭରସା ଏବେକା ଦୁନିଆରେ ନାହିଁ। ମୋ ବୋଉ ଆଉ ବାପା ଏ ଘରେ ଶୋଇଛନ୍ତି ତ ସେଇଥିପାଇଁ ମୁଁ କହିଲି ଏ ଦୁଆର ମୁହଁଟା ମାରିଦିଅ, ସବୁଠାରୁ ଭଲ ହବ। ତ ବୋଉ ସେ କଥା ଆଜି ଘରେ ରହିଥିଲେ, ମନେ ପଡ଼ିଗଲା ବୋଉଙ୍କର। ବୋଉ ଆଜି ଲାଗିପଟି ସେ ଦୁଆର ମୁହଁଟା ମାରୁଛନ୍ତି। ତ ବ୍ଲଗ୍ରେ ଏମିତି ଥାଆନ୍ତୁ। ଜଲ୍ଦି ଜଲ୍ଦି ମାଛକୁ ଭାଜି ଦେଇକି ଭଲ କିନା ଟିକେ ରୋଷେଇ କରିବା। ଆଜି ବୋଉ ଅଛନ୍ତି, ବୋଉ ବି ଖାଇବେ, ଆମେ ବି ଖାଇବୁ। ଜୋରେ ଭୋକ ହେଲାଣି, ଆଉ ରହିବନି।
ଗୋଟେ ଏକ୍ସଟ୍ରା ଦୁଆର ମୁହଁ ବୋଉ ଏଇପଟେ ରଖିଥିଲା, ମାନେ ବର୍ଷା ଝଡ଼ରେ ଖୋଲିକି ଆସିବ ବାହାରକୁ ଆସିବା ପାଇଁ ଉଠିକି ରାତିରେ, ସେଥିପାଇଁ ରଖିଥିଲା। ଫାଇନାଲି ଆଜି ସେ ଦୁଆର ମୁହଁଟା ଆମ ବନ୍ଦ ହେଉଛି। ସେପଟେ ତ ଗୋଟେ ଅଛି। ଆଉ ବୋଉ ପୁରା କାମରେ ଲାଗିଯାଇଛି। ଆଉ ସେଠି ଯେଉଁ କବାଟଟା ଲାଗିଥିଲା, କବାଟଟାକୁ ଆଣି ଫିଙ୍ଗି ଦେଇଛୁ ଆମେ ଏଇ ବାଉଁଶ ବୁଦା ପାଖରେ। ତା ଦେହରେ 2 ଖଣ୍ଡ କାଠ, 10 ଟଙ୍କାରେ ଟିଣ ବାହାରିବ, ବାଲାକୁ ଦେଇଦେବୁ। ଆଉ ଯେଉଁ 2 ଖଣ୍ଡ କାଠ ବାହାରିବ, ସେଇଟା ଛେଳି ଗୁହାଳରେ ଲାଗିବ ଆଉ ନା କ'ଣ?
ବାବୁ।
କ'ଣ?
ଛେଳି ନ ଲାଗେ ମତେ, ମୁଁ ଜଳିଦେବି।
ହେଁ, ଛେଳି ଗୁହାଳରେ ନ ଲାଗିଲେ?
ମତେ ଦବ, ମୁଁ ଜଳିଦେବି।
ଆଉ କି ବୁଦ୍ଧି!
ରୋଷେଇ କରେ ତମେ।
ଏ କାଠ ଜଳେଇକିନା ଭଲ କାଠ ଗୁଡ଼ା, ମାନେ ବୁଦ୍ଧି ଗୁଡ଼ା ମାନିବାକୁ ପଡ଼ିବ।
ବେକରେ ଏଟା ଖୋଲ ଏବେ ଆସି।
ନା, ତୁ କଣ ପାଇଁ ସେ ଛୋଟ ଛୁଆ ବେକରେ ସେ ଜିନିଷ?
ସୁନାରେ, ଏ ସୁନା, ସୁନା, ସୁନା ବାଟା, ଏ ସୁନା ବେଟା, ଏ ରୁଦ୍ରାକ୍ଷ ପକେଇଛ ବେକରେ। ଏ ଜୋରେ ନିଦ ଆଇଲା, ଜୋରେ ନିଦ ଆଇଲାଣି।
ଚରୁଣ, ମୁଁ ଟିକେ ରାନ୍ଧିବି ଜଲ୍ଦି।
ହଉ। ତେଣୁ ଦେଖନ୍ତୁ, ରୀନା ମସଲା ଫସଲା କଷିକି ବିଲାତି ପକେଇ ସେଥିରେ ଭଲ ଭାବରେ କଷିଲେ। ତାପରେ ଏବେ ଆଳୁ ପକେଇକି କଷୁଛନ୍ତି। ଆଉ ଭୋକ ତ ସମସ୍ତଙ୍କୁ ଜୋରସେ ଲାଗିଲାଣି ନା, ଜଲ୍ଦି ଜଲ୍ଦି ରାନ୍ଧ।
କେମିତି ମାଛ ଭାଜିଲି, କେମିତି ମସଲା କଷିଲି, ମସଲାରେ କ'ଣ କ'ଣ ପକେଇଲି, କାହିଁକି ଦେଖି ପାରିଲନି? ଯାଇକି ତମ ସାଙ୍ଗ ସହିତ ଯୋଉ ଗପୁଥିଲ ବିଲରେ, ଡାକୁଥିଲି ଶୁଣୁନଥିଲ।
ସେ ଫୋନ୍ କଲା, ଆଉ କ'ଣ କରିବି?
ରାଗ ଲାଗିଲା।
ଭଲ କରିଛ। ଆଉ ଯାହା କରୁଛ କର, ଖାଇଲେ ଗଲା, ଜଲ୍ଦି କର। ଆଉ ଗୋଟେ ଜିନିଷ ଦେଖନ୍ତୁ ଫ୍ରେଣ୍ଡ, କାଲି ଏତେ ଜୋର ବର୍ଷା ପବନ ହେଇଥିଲା, ବୋଉ ଦେଖନ୍ତୁ ଖାଲି ଲାଲ ଲାଲ ହଳଦିଆ ହଳଦିଆ ପାଚିଲା ଆମ୍ବ ସବୁ ତୋଳିକି ଆଣିକି ରଖିଛି ଗୋଟେ ପାଛିଆ।
ତମେ ଯୋଉ ଖାଇନଥିଲ ନା କୁକରରେ ଯୋଉ ମାଛ ଝୋଳ, ବେସର ମସଲା ମାଛ ଝୋଳ, ତା ସେଟା କେମିତିଆ ବନା ହୁଏ ମୁଁ ଜାଣିଛି।
କେମିତି ବନା ହୁଏ?
ନା।
କେମିତି କଷା?
କେମିତି ରନ୍ଧା ହୁଏ ମୁଁ ଜାଣିନି।
କେମିତି?
ଖାଲି ବେସର, ରସୁଣ, ଯୋଉ ମସଲା ଯାହା ତାର ଆବଶ୍ୟକ, କିନ୍ତୁ ଅଧିକ ଟିକେ ବେସର ଦେଇ ତାକୁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡର କରିବାକୁ ପଡ଼ିବ। ଗ୍ରାଇଣ୍ଡର କରିସାରିକି ବିଲାତିକୁ ପୁରା ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ।
ଆଉ ସେଇଭଳିଆ କଲନି?
ହେଲା, ହେଇଥାନ୍ତା। ଖାଲି ବେସରଟା ଖାଲି ମସଲା ମସଲା, ମାନେ ଭଳିଆ ଭଳିଆ ହେଇଥିବ। ମାଛ ଭଜା ତା ଦେହରେ ଛଡ଼ା ହବ। ଆଳୁ ଫାଳୁ କିଛି ପଡ଼ିବନି।
ଟେଷ୍ଟଟା ପୁରା ସେଇଭଳିଆ ଆସିଥାନ୍ତା ନାଇଁ?
ତା ଦେହରେ ଟିକେ ହାଲକା ଚିନି ଆଉ ଟିକେ ଖଟା।
ବଢ଼ିଆ ଲାଗେ। ପୁରା କାମ ଚାଲିଛି ସେପଟରେ, ବୋଉ ଧରିକି ସୁନାକୁ ବୁଲଉଛି ଆଉ।
ଦେଖନ୍ତୁ, ମୁଁ ମାଛ ଛାଡ଼ି ଦେଇଛି ପାଣି ଦେଇ ଦେଇକି। ଆଉ ଘରେ ସମସ୍ତଙ୍କୁ ଜୋରସେ ଭୋକ ଲାଗିଲାଣି, ଆଉ ରହିହବନି। କିନ୍ତୁ ଜଲ୍ଦି ହେଇଗଲେ ସମସ୍ତେ ଖାଇବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖିଆପିଆ ଚାଲିଛି। ସେପଟରେ ବୋଉ, ବାପୁନୁ ଆଉ ମୋ ଝିଆରୀ ବସିକି ଚଲେଇଛନ୍ତି। ଆଉ ବୋଉ ଆମ୍ବ ପକେଇକି ରନ୍ଧା ହେଇଥିଲା ତରକାରୀଟା, ତୋ କଥା ଅନୁସାରେ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହଁ, ଆଖି ବୁଜିକି ଖାଅ। ଆଉ ଏପଟରେ ରିନା ଚଲେଇଛନ୍ତି, ତାଙ୍କର ଅଲରେଡ଼ି ଅଧା ସରିଲାଣି ନା କ'ଣ? ଆଖି ବୁଜିକି ଖାଅ, ସୁନା କାନ୍ଦିଲାଣି। ହଉ, ଖାଅ। ହଁ, ମୁଁ ଖାଉଛି। ତ ଫ୍ରେଣ୍ଡସ୍, ଖାଇବା ପିଇବା ଅଲରେଡ଼ି ସରିଯାଇଛି। ଖାଇ ପିଇକି ଆସିକି ଏବେ ଖଟ ଉପରେ ବସିଛି, ଟିକେ ରେଷ୍ଟ ନେବା। ଆଉ କାଲି ମେଘ ହେଇଥିଲା, ଆଜି ଯେଉଁ ରେଟ୍ରେ ଖରା ହେଉଛି, ମାନେ ଦିମାଗ ଖରାପ। ଏବେ ଟିକେ ରେଷ୍ଟ ନେବା, ଉଠିଲେ ପୁଣି ଅନେକ କାମ ଅଛି କରିବା, ଏଡ଼ିଟିଂ ପୁଣି ଭିଡ଼ିଓଟାକୁ କରିବା, ପୋଷ୍ଟ କରିବା, ବହୁତ କାମ। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।